ଆଜି ନାଟକ, ଆଜି ନାଟକ, ଆଜି ନାଟକ, ଆଜି ନାଟକ, ଆଜି ନାଟକ, ଆଜି ନାଟକ, ଆଜି ନାଟକ। ଆଖି ତୋର, ଆଖି ତୋର, ଆଖି ତୋର, ଆଖି ତୋର, ଆଖି ତୋର, ଲୁହ ମୋର, ଲୁହ ମୋର, ଲୁହ ମୋର, ଲୁହ ମୋର, ଲୁହ ମୋର। ଏ ବର୍ଷର ନୂଆ ନାଟକ ଆଖି ତୋର ଲୁହ ମୋର, ଆଖି ତୋର ଲୁହ ମୋର। ଏଇ ନାଟକ କାଉଣ୍ଟର କରାଛି, ଟିକେଟ ବିକ୍ରି ଚାଲିଛି। କାଟ ଟିକେଟ, କାଟ, କାଟ ଟିକେଟ, କାଟ, କାଟ ଟିକେଟ, କାଟ, କାଟ ଟିକେଟ, କାଟ, କାଟ ଟିକେଟ।
ଆଖି ତୋର, ଆଖି ତୋର, ଲୁହ ମୋର, ଲୁହ ମୋର, ଲୁହ ମୋର, ଲୁହ ମୋର, ଲୁହ ମୋର। ନୂଆ ନାଟକ ଆଖି ତୋର। ଏଇ ନାଟକ କାଉଣ୍ଟର କରାଛି, ଟିକେଟ ବିକ୍ରି ଚାଲିଛି। କାଟ ଟିକେଟ, କାଟ, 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 କାଟ ଟିକେଟ।
ମହିଳା, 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 ମହିଳା।
कागज के फूलों से कभी खुशबू नहीं आती है दोस्तों, कागज के फूलों से कभी खुशबू नहीं आती है। और दिखावट की मोहब्बत से, दिखावट की मोहब्बत से कभी जिंदगी गुजर नहीं सकती। इसलिए तो हर दिन हर ପୋଖରୀ ସେ। ତେବେ ଆସନ୍ତୁ, ଏ ଭକ୍ତି ଅଧ୍ୟାୟକୁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ରାଜକିଶୋର। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ରାଜକିଶୋରଙ୍କ କଣ୍ଠରେ ଶୁଣିବା ଏକ ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତ, ସାହିତ୍ୟ ଗଙ୍ଗାର ମିଳନ ଯେଉଁଠି ନରେନ୍ଦ୍ର ପୋଖରୀ ସି।